ତ କାଲି ରାତିରେ 5 ତାରିଖ ରାତ୍ରିକି ତାଙ୍କର ହତ୍ୟା ହେଇଛି। और ହତ୍ୟା ହେଲା ପରେ ଆମେ ଇନଫର୍ମେସନ୍ ପାଇଲୁ। ପାଇଲା ପରେ ସାଙ୍ଗେ ସାଙ୍ଗେ ପୋଲିସ ଇନଭେଷ୍ଟିଗେସନ୍ ମାଧ୍ୟମରେ ୱିଦିନ୍ 24 ଆୱାର୍ସ ତିନି ଜଣ FIR named ଆକ୍ୟୁଜ୍ଡକୁ ଆରେଷ୍ଟ କରିଛି। और ମୋଟିଭ୍ ଅଫ୍ ମର୍ଡର ଅଛି, ପ୍ରିଭିୟସ୍ ଏନମିଟି ଅଛି। और ସେଇଟା ନିଏ ତାଙ୍କୁ 5 ତାରିଖରେ ଗୋଟେ ଆଲ୍ଟରକେସନ୍ ହେଇଥିଲା ଡି କାର୍ଲାକୁଣ୍ଟା GP office ପାଖରେ। ସେ ଆଲ୍ଟରକେସନ୍ ସମୟରେ ତିନି ଜଣ ଆକ୍ୟୁଜ୍ଡ ମିଶିକି ଡି କାର୍ଲାକୁଣ୍ଟା GP sarpanch ତାଙ୍କର ସ୍ୱାମୀକୁ ମର୍ଡର କରିଛି। ପ୍ରିଭିୟସ୍ ଏନମିଟି ଡିସ୍ପ୍ୟୁଟ୍ ଅଛି। और ସେ 5 ତାରିଖର ତ ଭର୍ବାଲ ଆଲ୍ଟରକେସନ୍ ହେଇଥିଲା ଦୁଇ ଜଣ, ତିନି ଜଣ ଆକ୍ୟୁଜ୍ଡ और ଏ ଡିସିଜ୍ଡ ଭିତରେ। ନାଇଁ, କ'ଣ ଅଛି କି?
ଆଉ ଏକ୍ୟୁଜ୍ ଆଉ ସବୁ କିଏ ଅଛନ୍ତି?
ନାଇଁ, ଏକ୍ୟୁଜ୍ ତ ତିନି ଜଣ FIR named accused ଅଛି और କିଏ ନାହିଁ। ମାନେ ସବୁ ତିନି ଜଣ FIR named ଆକ୍ୟୁଜ୍ଡକୁ ଆରେଷ୍ଟ କରାଯାଇଛି। ଠିକ୍, thank
Thank you.